ଇଟାଲୀର ଦାବି, ମଣିଷ ଉପରେ କରୋନା ଟିକା ପରୀକ୍ଷଣ ସଫଳ ହେଲା। ରୋମ, ଇସ୍ରାଏଲ ପରେ ଇଟାଲୀ କରୋନା ଭୂତାଣୁର ଚିକିତ୍ସା ପାଇଁ ଟିକା ପ୍ରସ୍ତୁତ କରିଥିବା ଦାବି କରିଛି। ମଣିଷ ଶରୀରରେ ଏହି ଟିକାର ପରୀକ୍ଷଣ ସଫଳ ହୋଇଥିବା ଇଟାଲୀ ସରକାର କହିଛନ୍ତି। ମଣିଷ ଜୀବକୋଷରୁ ଏହି ଟିକା କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଥିବା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି, କହିଛି ଇଟାଲୀ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦେଶରେ 115ଟି ସ୍ଥାନରେ ଭ୍ୟାକ୍ସିନ ପ୍ରସ୍ତୁତି ପାଇଁ ଉଦ୍ୟମ ଜାରି ରହିଛି। କୌଣସି ଦେଶରୁ ଏଥିରେ ସଫଳତା ମିଳିନଥିବା ବେଳେ ଇଟାଲୀ ସଫଳ ହୋଇଥିବା ଦାବି କରିଛି। ଯଦି ଇଟାଲୀର ଦାବି ସତ୍ୟ ହୁଏ, ତେବେ ସାରା ବିଶ୍ୱ ପାଇଁ ଏହା ସବୁଠୁ ବଡ଼ ଖୁସି ଏବଂ ଅସ୍ୱସ୍ତିକର ଖବର ହେବ। ତେବେ ଇସ୍ରାଏଲ ଆଣ୍ଟିବଡି ପ୍ରସ୍ତୁତ କରୁଥିବା କହୁଥିବା ବେଳେ ଏହାର ପରୀକ୍ଷଣ ସମ୍ପର୍କରେ କିଛି ସ୍ପଷ୍ଟ କରିନାହିଁ। ଇଟାଲୀର ନ୍ୟୁଜ୍ ଏଜେନ୍ସି ANSAS ର ରିପୋର୍ଟ ଅନୁସାରେ ଇଟାଲୀର ରାଜଧାନୀ ରୋମର ସ୍ପାଲାଞ୍ଜାନି ହସ୍ପିଟାଲରେ ଏହି ଭ୍ୟାକ୍ସିନର ପରୀକ୍ଷଣ କରାଯାଇଛି। ପ୍ରଥମେ ମୂଷା ଏବଂ ପରେ ମଣିଷଙ୍କ ଉପରେ ଏହି ପରୀକ୍ଷଣ କରାଯାଇଥିଲା। ବୈଜ୍ଞାନିକମାନେ ପ୍ରଥମେ ମୂଷା ଉପରେ ଏହାର ପରୀକ୍ଷଣ କରିବା ପରେ ମୂଷା ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥିଲା, ଯାହା ଜୀବକୋଷକୁ ସଂକ୍ରମିତ କରିବାରେ ରୋକିଥିଲା। ଏହିଭଳି ପାଞ୍ଚଟି ଭିନ୍ନ ଭିନ୍ନ ଟିକା ବ୍ୟବହାର କରାଯିବା ପରେ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥିଲା। ସେଥିରୁ ଦୁଇଟି ଆଣ୍ଟିବଡିକୁ ବୈଜ୍ଞାନିକମାନେ ଚୟନ କରିଛନ୍ତି। ରୋମର ସ୍ପାଲାଞ୍ଜାନି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଫର ଇନଫେକ୍ସନ ଡିଜିଜର ଗବେଷକମାନେ କହିଛନ୍ତି, ଯେତେବେଳେ ଏହି ଟିକା ମଣିଷଙ୍କ ଉପରେ ପ୍ରୟୋଗ କରାଗଲା, ସେତେବେଳେ ତାହା ମଣିଷ ଶରୀରର ଜୀବକୋଷରେ ଥିବା କରୋନା ଭୂତାଣୁକୁ ନଷ୍ଟ କରିଦେଲା। ତେବେ ଯେଉଁ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ବିଶେଷଜ୍ଞମାନେ HIV ଏବଂ ଡେଙ୍ଗୁ ଭଳି କରୋନା ଭୂତାଣୁର କୌଣସି ଟିକା ମିଳିନପାରେ ବୋଲି କହିଛନ୍ତି, ସେ ସମୟରେ ଇଟାଲୀର ଏହି ସଫଳତା ଅସ୍ୱସ୍ତି ଆଣିଦେଇଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।